ରାଜ୍ୟରେ କମୁଛି ସଂକ୍ରମଣ, କିନ୍ତୁ ଚିନ୍ତା ବଢ଼ାଇଛି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। କରୋନା ଜନିତ ମୃତ୍ୟୁ ରାଜ୍ୟରେ କମିବାର ନାଁ ଧରୁନି। ସେପଟେ କିଛି ଦିନ ବ୍ୟବଧାନରେ ପୁଣି ବଢ଼ିଛି କରୋନା ପଜିଟିଭ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2182 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,52,111ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1258 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 924 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 89 ଜଣ, ବାଲେଶ୍ୱରରୁ 161, ବରଗଡ଼ରୁ 15, ଭଦ୍ରକରୁ 76, ବଲାଙ୍ଗୀରରୁ 4, ବୌଦ୍ଧରୁ 6, କଟକରୁ 308, ଦେଓଗଡ଼ରୁ 1, ଢେଙ୍କାନାଳରୁ 70, ଗଜପତିରୁ 4, ଗଞ୍ଜାମରୁ 3, ଜଗତସିଂହପୁରରୁ 87, ଯାଜପୁରରୁ 175, ଝାରସୁଗୁଡ଼ାରୁ 9, କଳାହାଣ୍ଡିରୁ 13, କନ୍ଧମାଳରୁ 14, କେନ୍ଦ୍ରାପଡ଼ାରୁ 55, କେଉଁଝରରୁ 44, ଖୋର୍ଦ୍ଧାରୁ 510, କୋରାପୁଟରୁ 28, ସେହିଭଳି ମାଲକାନଗିରିରୁ 25 ଜଣ ରହିଛନ୍ତି। ସେଭଳି ମୟୂରଭଞ୍ଜରୁ 92 ଜଣ, ନବରଙ୍ଗପୁରରୁ 16 ଜଣ, ନୟାଗଡ଼ରୁ 75, ନୂଆପଡ଼ାରୁ 2, ପୁରୀରୁ 94, ରାୟଗଡ଼ାରୁ 22, ସମ୍ବଲପୁରରୁ 24, ସୋନପୁରରୁ 13, ସୁନ୍ଦରଗଡ଼ରୁ 54 ଏବଂ ଷ୍ଟେଟ୍ ପୁଲରୁ 93 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,52,111 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 21,540ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,25,526 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ରାଜ୍ୟରେ କିନ୍ତୁ ଥମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 2182 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 67 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 4992କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25 ଜଣ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 8 ଜଣ ରହିଛନ୍ତି। ସେଭଳି ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ରହିଥିବା ବେଳେ ମୟୂରଭଞ୍ଜ, ପୁରୀ ଜିଲ୍ଲାରୁ 6 ଜଣ ଲେଖାଏଁ ରହିଛନ୍ତି। ବରଗଡ଼ ଜିଲ୍ଲାରୁ 4 ଜଣ ରହିଥିବା ବେଳେ ନୟାଗଡ଼ ଜିଲ୍ଲାରୁ 3 ଜଣ ରହିଛନ୍ତି। ସେଭଳି ଅନୁଗୁଳ, ଭଦ୍ରକ, ବୌଦ୍ଧ, ଗଜପତି, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।